ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ନମସ୍କାର। ହଁ।
ତାଙ୍କ ଜିମେଲ ଆଇଡି ହଉଛି ପାସୱାର୍ଡ ରଖୁଛନ୍ତି। ତାଙ୍କ ଯୋଉ ମୋବାଇଲ ସ୍କ୍ରିନ୍ ଟଚ୍ କରୁଥିଲା, ସ୍କ୍ରିନ୍ ଟଚ୍ ମୋବାଇଲ।
ଆଜ୍ଞା, ଆପଣଙ୍କ ପରିଚୟ?
କାଶୀନାଥ କରଣ।
ଆପଣଙ୍କର କ'ଣ ଘଟଣା ହେଇଛି?
ମୋ ପୁଅଟି ନିଖୋଜ 3 ଦିନ।
କାନ୍ଦନ୍ତୁନି, କାନ୍ଦନ୍ତୁ।
ମୋ ପୁଅ 3 ଦିନ ନିଖୋଜ ଅଛି। ଆମେ ମୁଟୁଙ୍ଗା ଥାନାରେ ଏଫଆଇଆର ଦେଇଛୁ, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। କହିଛନ୍ତି 5ଟା ବେଳେ ନେବେ ବୋଲି।
ପୁଅ କିଏ ତାକୁ ଧରିନା ଯାଇଥିଲା?
ସମୀର ବୋଲି ଗୋଟେ ପିଲା, ଏଇ ଯୋଉ ମୁଣ୍ଡାରୁ।
କୋଉଠିକି ଯାଇଥିଲା ପୁଅ?
କହିଲା କଣ୍ଟାବାଣ୍ଡିଆ ଯାତ୍ରା, ଏଇ ଯୋଉ ମସିଣା ଯାତ୍ରା ଦେଖିବା ଚାଲିଯିବା। ମସିଣା କହି ସିଧା ପଳା।
ତାଙ୍କ ବାପାଙ୍କ ନାଁ କଣ?
ସୁରେଶ ନାୟକ।
ମାଉସୀ, ତମ ନାଁ କ'ଣ?
ଖୁଲଣା କରଣ।
କ'ଣ ଘଟଣା ଘଟିଛି?
ମୋ ପୁଅ ତ ଡ୍ୟୁଟିରୁ ଆଇଲା 2ଟା 3ଟା ବେଳକୁ। ଡ୍ୟୁଟିରୁ ଆଇଲା, ଖାଇକିରି ଶୋଇଲା। ଗୋଟେ ସମୀର ବୋଲି ପିଲା 7ଟା ବେଳକୁ ଆଇଲା, ଡାକିକିରି ଘରୁ ନେଲା। ମୁଁ କହିଲି, କୁଆଡ଼େ ଯାଉଛୁ କି? କହିଲା, ଯାତ୍ରା ଦେଖି ଯାଉଛି। ମୁଁ ଫୋନ୍ କଲି, ସେ ଫୋନ୍ ସୁଇଚ୍ ଅଫ୍ କରିଦେଲା। 10ଟା ବେଳୁ ଫୋନ୍ ସୁଇଚ୍ ଅଫ୍। ମୋ ପୁଅକୁ ନ ପାଇଲା କ'ଣ, ଥାନାରେ ଡାଏରୀ ଦେଲି, ଲେଖାଲୁଖି କରିକିରି ଦେଇକି ଆଇଲି। ମୁଟୁଙ୍ଗା ଥାନାରେ ଫଟୋ ଦେଇକିରି ଆଇଲି। ମୋତେ କାହିଁ କିଛି ବୁଝିଲାନି। ମୁଁ 3 ଥର ଗଲିନି, ମୁଁ ଆଉ କେତେ ଥର ଯିବି ଏ ଜାଗାକୁ? ମୋ ଦେହ ବି କ'ଣ ହେଇଯାଉଛି। ମୁଁ ଥାନା କେବେ ଦେଖିନଥିଲି। ଥାନାକୁ ଗଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମୋ ଜୀବନରେ ଥାନା ମୁଁ ଦେଖିନଥିଲି। ମୋ ପୁଅ ନାଗି ମୁଁ ଗଲି। ମୁଁ ଆଉ କ'ଣ କହିପାରିବି?